କାହିଁକି ଆସୁନାହାନ୍ତି? ସବୁ ଭିଡିଓରେ ପ୍ରାୟ ଆସେ।
ବର୍ଣ୍ଣାଳୀ।
ଏଇଠି ଦେଖିଦିଅନ୍ତୁ ବର୍ଣ୍ଣାଳୀ। ତ ଆଜିଠୁ ପ୍ରିପାରେସନ ଆରମ୍ଭ ହେଇଗଲାଣି। ସମସ୍ତେ ପୁରା ବ୍ୟସ୍ତ ବ୍ୟସ୍ତ ଲାଗୁଛନ୍ତି, ମମିଙ୍କଠୁ ଆରମ୍ଭ କରିକି ଲାଡୁଲୁ ଯାଏ। ବାପାଙ୍କର ମାନେ 2-4 ଦିନ ପୂର୍ବରୁ ଟିକେ ଆସିଲାଣି, ମନ ଦୁଃଖ ଦୁଃଖ ହେଇଗଲାଣି। ବାବୁ ଆସିଲେଣି ଆଉ ଆଣିକି
ବୁବୁନି ତ ଆଣିଛନ୍ତି ସବୁବେଳେ ଖଟା ପାଣି ଆଉ।
ବିଜୟାନନ୍ଦଙ୍କର ମହୋଦୟଙ୍କର ବା ବିଜୟ ନନାଙ୍କର କାଲି ସରକାରୀ ନିୟମ ଅନୁସାରେ ଅନ୍ତିମ ଦିବସ।
ହାଟ ଚାଲିଛି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ବାପାଙ୍କର ରିଟାୟାରମେଣ୍ଟ ଯେହେତୁ କାଲି ଅଛି, ତ ଆଜିଠୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ସମସ୍ତେ ପୁରା ବ୍ୟସ୍ତ ବ୍ୟସ୍ତ ଲାଗୁଛନ୍ତି, ମମିଙ୍କଠୁ ଆରମ୍ଭ କରିକି ଲାଡୁଲୁ ଯାଏ। ଆଉ ଏଇଠି
କାମଟିଏ ହବା ପୂର୍ବରୁ ଭାରି ବ୍ୟସ୍ତ ଲାଗେ, କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ଭଲରେ ଭଲରେ ହଉ, ସମସ୍ତଙ୍କ ଆଶୀର୍ବାଦରେ ଭଲରେ ହଉ, ଏତିକି ଆମର କାମନା।
ଏଇଠି ପାଣି କଣ ଡ୍ରାଇଭର ବାବୁ ଖାଲି ପାଣି।
ପାଣି ଆସିଲା ଏବେ, ତାପରେ ସବୁ ଜିନିଷ ଆସିବ, ପେଣ୍ଟ ମରା ହଉଛି।
ଇଏ ହଉଛନ୍ତି ଆମର ପ୍ରିୟ ଅମୀର ଭାଇ।
ଏଠି ଉଦ୍ଧବ ଭାଇ।
ଇଏ ସମସ୍ତେ ମାନେ ବାପାଙ୍କ ଷ୍ଟୁଡେଣ୍ଟ ଆଉ ବହୁତ ଭଲ ପିଲା ସବୁ। ହଉଛନ୍ତି ଆମର ଉଦ ଭାଇ, ଆମର ଜଣେ ମାନେ ନମସ୍ୟ ବଡ ଭାଇ। ଆଉ ଆମ ସହିତ ଏତେ ସିଏ ଆକ୍ୱେଣ୍ଟେଡ, ଆମର ଏଇ ଗାଁରେ ଗାଁ ଲୋକ, ଆଉ ବାପାଙ୍କ ସହିତ ଆମ ପରିବାର ସହିତ ଏତେ ସିଏ ମିଶି ଯାଇଛନ୍ତି, ଆମେ ତ ତାଙ୍କୁ ଜଣେ ବଡ ଭାଇ ବୋଲି ମାନୁଛୁ। ସବୁଥିରେ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଯେକୌଣସି କାମ ହୁଏ ସେ ରୁହନ୍ତି। ଆମର ବହୁତ ମାନେ କେୟାର ବି ନିଅନ୍ତି। ଆଉ ଗୋଟେ ମଜା କଥା ହେଲା, ସିଏ ହଉଛନ୍ତି ଆମର ଉଦ ଭାଇ, ଆମେ ଭାଇ ଡାକୁ, ଆମ ଛୁଆମାନେ ଡାକୁଛନ୍ତି ଉଦ ଭାଇ, ଆମ ନାତି ନାତୁଣୀ ବି ଡାକୁଛନ୍ତି ଉଦ ଭାଇ। ଆଉ ବହୁତ ବଢିଆ ଲୋକ ଜଣେ ଉଦ ଭାଇ ଆମର। ଆଉ ଭଗବାନ ତାଙ୍କୁ ସୁସ୍ଥରେ ରଖିଥାନ୍ତୁ। ଏପର୍ଯ୍ୟନ୍ତ ସବୁ ଚାଲିଛି ଠିକରେ।
ସାଙ୍ଗମାନେ, ଆଜି ଆମର ପଖାଳ ଖିଆ ହବ, ଯେହେତୁ କାଲି ଉପାସ ଥିଲା, ସମସ୍ତେ ପଖାଳ ଖାଇବ। ଆଉ ମୁଁ ଆସିଲି ବାଡ଼ିରୁ ନେବାକୁ ସଦ୍ୟ ଲଙ୍କା। ଏହାର ବାସ୍ନା ଅଲଗା ଲଙ୍କାର ଲଙ୍କା ଅଛି, କିନ୍ତୁ ବାଡ଼ି ଲଙ୍କାଟା ବାସ୍ନା ବି କଞ୍ଚା ବାଛି।
ପଖାଳ ଖାଇବି ବୋଲି ଗୋଟେ ଦଳା ଦଳି କଲି ଯେ ଲଙ୍କାଟା ମୁଁ ଯେତେ ଦଳିଲେ ବି ଲୁଇ ଭଳିଆ ବାସ୍ନାଟା ଆସୁନି। ଲୁଇ, କଣ କରୁଛୁ କି? ଆସୁନି, ଟିକେ ଦଳିଦବୁ। ଆ ଲଙ୍କାଟା ତୁ ଚକଟି ଦେ, ମୁଁ ଆଉ ସବୁ ଚକଟି ଦେଇଛି।
ନା ମ, ମୁଁ ଏଇ ଯୋଉ ମୁଁ ଗୋଟେ ଲିପଷ୍ଟିକ୍ ଆଣିଥିଲି ତ, ମୁଁ ଖାଇସାରେ ପଖାଳ ସରିଯାଉ, ମୁଁ ଆପଣଙ୍କୁ ଦେଖିବି ବଢିଆ ଲିପଷ୍ଟିକ୍।
ମୋ ପାଇଁ?
ଲଗେଇବେ ଆଉ ଖାଇସାରେ ଦେଖ। ହେଇଛି ତ ଚକଟା, ଗୋଟେ ଲଙ୍କା ପଡିବ ବୋଧେ।
ହଁ, ଆଉ ଟିକେ ଲଙ୍କା, ଏଇଠି ଲଙ୍କାଟା ଅଛି, ପକେଇଦବୁ।
ତ ଏଇଠି ଆମର ପଖାଳ କୁ ଲଙ୍କା ବେଶୀ ଅଧିକ।
ଏଇଟା ମୁଁ ଟୋଟାଲି ଚକଟିନି, ଏଇଟା ତୁ ଚକଟିବୁ ପୁରା। ଏଇଟା ଲଙ୍କାର
ଏଠି ଜୁଲାନି ଲାଡୁଲକୁ ଧରି ଖାଉଛନ୍ତି ରୁଟି। ଜୁଲାନି ପଖାଳ ଖାଇବାକୁ ମନା କଲେ।
ପୁରୀ ରୁଟି ଆଉ ଲାଡୁଲୁ ପୁରା ବଢିଆ ସେ ବସିକି ଦେଖନ୍ତୁ କେମିତି ଖାଉଛି।
ସେ ଟିକେ ମଝିରେ ମଝିରେ
ଆମେ ଦି ଜଣ ଖାଉଛୁ।
ଏଇଠି ଆମର ଚକଟା ଚକଟି ରେଡି, ଆଉ ପଖାଳ ବି ବଢିଆ ବାସ୍ନା ହଉଛି।
ବାସି ଉପାସ।
ମୁଁ ଖାଉଛି ଏଇନା। ମାନେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ଲିପଷ୍ଟିକ୍ ଆଣିଛି, ଆଉ ସେ ଲିପଷ୍ଟିକ୍ଟା ହେଉଛି ମାମା ଆର୍ଥର Moisture Matte Long Stay lipstick। Long stay lipstick ମାନେ ସେ କାହିଁକି ନା ସେମାନେ କ୍ଲେମ୍ କରନ୍ତି ଏଇଟା 12 ଆୱାର ପର୍ଯ୍ୟନ୍ତ ଏଇଟା ରହିବ। ଆକ୍ଚୁଆଲି ରହୁଛି କି ନାହିଁ ତାର ଆମେ ତାକୁ ଟେଷ୍ଟ କରିବା, ସ୍ମଚ୍ ଫ୍ରି କି ନାହିଁ, ୱାଟର ପ୍ରୁଫ୍ କି ନାହିଁ, ସବୁ ତ ଟେଷ୍ଟ କରିବା। ଫାଷ୍ଟ ମୁଁ ୟା ବିଷୟରେ ଆପଣମାନଙ୍କୁ କିଛି କହିବି। ଚାଲନ୍ତୁ ତାକୁ ଖୋଲିବା। ଆଉ ମୁଁ ଅର୍ଡ଼ର କରିଥିଲି କାର୍ନେସନ୍ ନ୍ୟୁଡ୍ କଲର୍ର ସେଡ୍ 1ଟା। ୟାର ଡିଫରେଣ୍ଟ ସେଡ୍ ଆଉ ଡିଫରେଣ୍ଟ ଅଫ୍ କଲର୍ସ ଅଛି, ଯେଉଁଟାକୁ ଆପଣମାନଙ୍କର ପସନ୍ଦ ଆପଣ ଆଣିପାରିବେ। ଆଉ ମୁଁ ଯେହେତୁ ଡେଲି ବେସିସ୍ ପାଇଁ ମୁଁ ଏଇ କଲର୍ଟାକୁ ଚୁଜ୍ କରିଥିଲି, ସେଡ୍ 1ଟା। ତ ଚାଲନ୍ତୁ ଏଇଟା ଆପ୍ଲାଏ କରିକି ଏବେ ଦେଖିବା। ଏଥିରେ ରହିଛି ଆଭୋକାଡୋ ଅଏଲ୍ ଆଉ ଭିଟାମିନ୍ ଇ, ଆଉ ଏଇଟା କମ୍ପ୍ଲିଟଲି ସେଫ୍ ଆଉ ଟକ୍ସିନ୍ ଫ୍ରି। ଲଗେଇଲା ବେଳେ ହିଁ ଆପଣଙ୍କୁ ଏହାର ସ୍ମୁଥନେସଟା ଜଣାପଡ଼ିବ ଆଉ କେତେ ସ୍ମୁଥଲି ଏଇଟା ଲିପ୍ସରେ ଗ୍ଲାଇଡ୍ କରିବ। ସାଙ୍ଗମାନେ, ଲିପଷ୍ଟିକ୍ ଲଗା ତ ହେଇଗଲା। ଏବେ କାମ ହେଉଛି ଆମର ଏଇଟା ଟ୍ରାନ୍ସଫର ପ୍ରୁଫ୍ କି ନାହିଁ ଆଉ ସ୍ମଚ୍ ଫ୍ରି କି ନୁହେଁ ଜାଣିବା, କାହିଁକିନା ସେମାନେ କ୍ଲେମ୍ କରନ୍ତି ଯେ 12 ଘଣ୍ଟା ଯାଏ ଇଏ ରହିବ। ତ ଟ୍ରାନ୍ସଫର ପ୍ରୁଫ୍ ଚେକ୍ କରିବା ପାଇଁ ମୁଁ ନେଇଛି ଗୋଟେ ଟିସୁ। ଏବେ ଦେଖିବା ଏ ଆସୁଛି ନା ନାହିଁ, ଟ୍ରାନ୍ସଫର ହେଉଛି କି ନାହିଁ। ଦେଖନ୍ତୁ, ହେଲାନି। ତାପରଟା ଖୁସି ଲାଗିଲା। ଦେଖିବା ଆମେ ସ୍ମଚ୍ ଫ୍ରି ହେଉଛି କି ନାହିଁ, ଯେମିତିକି ଆମେ ଜେନେରାଲି ହାତରେ ମାନେ ଦେଇକି ଦେଖନ୍ତି। ନା, ଇଏ ବି ହେଲାନି। ଆଉ ହଁ, ବହୁତ ଜଣ କ'ଣ କରନ୍ତି ନା, ଲିପଷ୍ଟିକ୍ ଲଗେଇ ସାରିଲା ପରେ ଏମିତି ଖାଆନ୍ତି, କାଳେ ଲାଗିକି ବିଲିବିଲିଆ ହେଇଯିବ, ଛାଡ଼ି ଛୁଡ଼ି ଯିବ।
ତ ସେଥିପାଇଁ ମୁଁ ବି ଦେଖିବି ୟା ପରେ କ'ଣ ପାଣି ପିଇକି, କାଚ ଗ୍ଲାସରେ ପାଣି ପିଇକି ଦେଖିବି, ଦେଖାଯାଉ କ'ଣ ହେଉଛି, ତା ଟ୍ରାନ୍ସଫର ହେଉଛି କି ନାହିଁ। ଚେକ୍ କରିବା ପାଣି ପିଇକି ଟ୍ରାନ୍ସଫର ହେଉଛି କି ନାହିଁ। ମୁଁ ଏବେ ପିଇଲି। ନା, ଟ୍ରାନ୍ସଫର ହଉନି। ତ ସାଙ୍ଗମାନେ, ମୁଁ ତ ୟାକୁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇଲି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କର ଦରକାର ଅର୍ଡ଼ର କରିବାକୁ ଚାହାନ୍ତି, ତାହେଲେ ମୁଁ ୟାର ଲିଙ୍କ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠି ଯାଇକି କ୍ଲିକ୍ କରିକି ଆପଣମାନେ କିଣିପାରିବେ। ଆଉ ହଁ, ଯଦି ଆପଣମାନେ ମୋ କୁପନ୍ କୋଡ଼୍ ଲୁଇସ୍2025କୁ ୟୁଜ୍ କରିକି ମାମାଆର୍ଥର ୱେବସାଇଟ୍ ନହେଲେ ଆପ୍ରୁ କିଣୁଛନ୍ତି, ତାହେଲେ ଆପଣଙ୍କୁ 20% ଅଫ୍ ମିଳିବ। ଆଉ ଏ କାମ ତ ସରିଲା, ଚାଲନ୍ତୁ ଯିବା ତଳକୁ, ଦେଖିବା ଟେଣ୍ଟ ମରା କାମ କେତେ ବାଟ ଗଲାଣି। ତ ସାଙ୍ଗମାନେ, ଏଇଠି ଆମର ଟେଣ୍ଟ ମରାମରି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି କାମ। ଆଉ କାଲି ତ ଗୋଟେ ଭଲ ଭାବରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆହେବ ବାପାଙ୍କୁ। ବାପାଙ୍କର ମାନେ 2-4 ଦିନ ପୂର୍ବରୁ ଟିକେ ଆସିଲାଣି, ମନ ଦୁଃଖ ଦୁଃଖ ହେଇଗଲାଣି, କିନ୍ତୁ କ'ଣ କରିବା, ଏଇଟା ତ ଅଛି ନିୟମ।
37 ବର୍ଷର ଚାକିରି।
37 ଯାହାହେଲେ ବି କଷ୍ଟ ହବ।
ଆର ବର୍ଷ ତମ ଡାଡି ରିଟାୟାର୍ଡ କରିଥିଲେ।
ହଁ।
ଏ ବର୍ଷ ବାପା।
ବାପା ରିଟାୟାର୍ଡ ହେବେ।
ଆଉ ମୁଁ କେତେବେଳେ ରିଟାୟାର୍ଡ ହେବି?
ଦେଖ, କେତେ କୋଉ ମସିହା?
2055।
2055 ରାୟବାହାଦୁର ରିଟାୟାର୍ଡ ହେବେ। ସେଇ ଭାବିକି ମତେ ଏବେଠୁ ବି ଦୁଃଖ ଲାଗିଲାଣି, ମୁଁ କାନ୍ଦି ପକେଇଲିଣି। ତ ଏବେ ୟା ପରେ ଦେଖାଯିବ, ପୁରା ଫୁଲ୍ ଫାଲ୍ ହେଇଗଲେ, ଫୁଲ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେପଟେ ଆମର ଭୋଜି ଯେମିତି ସବୁ ହୁଏ, ଯେମିତି ଲାଡୁଲ ଜନ୍ମଦିନରେ ହେଇଥିଲା ଆଉ ଏକୋଇଶିଆରେ ହେଇଥିଲା, ଯୋଉ ସାଦଖିଆରେ, ସେ ସାଦଖିଆରେ ହେଇନଥିଲା, ତ ସେମିତି କିଛି ହବ। ମୁଁ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଆମେ ନା ମମି କାଟୁଛନ୍ତି ପରିବା, ନାନୀ ଆଉ ମୁଁ ଛଡ଼ଉଛୁ ମଟର ଛୁଇଁ। କହୁଥିଲେ ପଡ଼ିବ ମମି।
ମାନେ ମମିକି କଷ୍ଟ କାମଟା ଦେଇ ଦେଇକି।
ମୁଁ ପରିବା କାଟୁଥିଲି, କାଟୁଛି। ମଟର ଛୁଇଁ ଗୁଡ଼ା ଷ୍ଟକ୍ ହେଇକି ରହିଲେ ଗଜା ହେଇଯାଉଛି ଭିତରେ, ତେଣୁ ମୁଁ ଛଡ଼େଇ ଦେଇକି ରଖିଦେଲେ ଆଉ ଛଡ଼େଇ ଦେଇକି ରଖିଦେଲେ ବହୁତ ଦିନ ରହିବ।
ମମି ତ ସବୁବେଳେ କଷ୍ଟ କାମ ହିଁ କରନ୍ତି।
ଏଇଟା ଆଜି ବରା ହବ। ଲକି ଆଉ ମୀନା ଫରମାଇଶରେ ଏଇଟା ଆଜି ପଣସ କଠା ବରା। ଆମେ ଆଗରୁ ଖାଇଥିଲେ, ଛୁଆ ଖାଇନାହାନ୍ତି, ତେଣୁ ଏଇଟା ହଉଛି। କାଲି ପଣସ କଠା ରସା ହେଇଥିଲା, ଆଜି ବରା।
ସାଙ୍ଗମାନେ, ଏଇଠି ଆମ ବୁବୁନି ବାବୁ ଆସିଲେଣି ଆଉ ଆଣିକି
ଆଉ ବୁବୁନି ତ ଆଣିଛନ୍ତି ସବୁବେଳେ ଖଟା ପାଣି ଆଉ।
ସ୍ପେଶାଲ ଗୁପଚୁପକୁ ଖଟା ପାଣି। ସାନାନୀ ଆସନ୍ତୁ, ଆମେ ରେଡି କରିଦବା। ସାନାନୀ ଅଲରେଡି ଗୋଟେ ଖାଇସାରିଲେଣି।
ମୁଁ ସୁଡୁଲ ପାଇଁ ନଉଥିଲି, ସେ ଖାଇଲାନି, ମୁଁ ଖାଇଲି।
ଚାଲନ୍ତୁ ମାଣେ ଖାଲି।
ଥାଳି ଆଣେ, ରେଡି।
ଏଇ ଠୋଲି ମୁଁ ନେଇ ଆସିଛି, ପୁରା ଏକାଥରେ ସେଲ୍ କରିଦବା ସେଦିନ ଭଳିଆ।
ସେଦିନ ଭଳିଆ ସେଲ୍ କରିବା ଠିକ। ସେଥିପାଇଁ ପୁରା କୁନି କୁନି ଏଗୁଡ଼ା ସବୁ
ଏଇଠି ଆମେ ଖାଇବା ଷ୍ଟାର୍ଟ କଲୁ।
ଆଜି ବୁବୁନି କହିଥିଲେ, ଆଜି ଯେହେତୁ ଉପାସ ବାସି, ଟିକେ ଚଟପଟା ଜିନିଷ ଖାଇଲେ। ଜୁଲି ନାନୀ ଆସିଗଲେ। ଜୁଲି ନାନୀ ଖାଇକି କୁହ, ତମେ କୁଆଖିଆ ଜିନିଷ।
ନନ୍ଦନ ଗୁପଚୁପ।
ଜୁଲି ନାନୀ ଡେଲି ତା ପାଖରେ ଖାଆନ୍ତି।
ଚଳିବ।
ଆସେ ଆସେ, ସେ ଯାଇ ଖାଇବା ଲୋକ ନା, ତାଙ୍କ ଘରକୁ ଆସିବ।
ମମି ଏନେ ଖାଉଛନ୍ତି।
ମୁଁ ତ ଖାଉଛି। ଏ ଦି ଜଣ କଣ ପାଇଁ ବସିଛନ୍ତି?
କାଳେ ଆଉ ଗୋଟେ ଭାଗ ପଡିବ।
ଦି ଜଣ ଯାକ ଉଠି ଯାଉନାହାନ୍ତି। ମୁଁ କହିଲି ମୋ ପାଇଁ
ଛଅଟା।
ଆସନଟା ଉଠେଇବ ବୋଲି ବସିଛୁ।
ଓହୋ।
ଛଅଟା ରଖା ହେଇଛି, ଚାରିଟା ପାଞ୍ଚଟା ଟୋଟାଲ 20 ଟଙ୍କାରେ, ଆଉ ଗୋଟେ ଶୁଖା ହେଇଲା ସେଇଥିରେ।
ହଁ, ନଉନ।
ଓହୋ, ଏଟା ଖାଲି ଖୋଲିଦେଲେ ସେ ଖାଇବ।
ସାଙ୍ଗମାନେ ଆସନ୍ତୁ, ମୁଁ ଆଜି ଦେଖେଇ ଦଉଛି ଆପଣମାନଙ୍କୁ ଆଜି ରୋଷେଇ କଣ କଣ ସବୁ ହେଇଛି। ଏଇଟା ହଉଛି ନଡିଆ ବରା, ପଣସ କଠା ବରା, ଇଏ ହଉଛି ପୋଇପତ୍ର ବରା, ଇଏ ହଉଛି ଓଲୁଅ ଭର୍ତ୍ତା, ଟିକେ ପୋଡ଼ ପୋଡ଼ ହେଇଛି। ଆଉ ଏଇଠି ଆମର ହେଇଛି ଯୋଉ ପୋଇ ତରକାରୀ, କୋବି ଆଉ ସବୁ ପଡ଼ିକି ପନିପରିବା ହେଇଛି। ଆଉ ଏଇଠି ଡାଲି।
କେବଳ ମାଛ ପଡୁନି ଆଉ ମାଛ ପଡିଲେ ଛିଞ୍ଚଡ଼ା, ନହେଲେ ପୋଇ ତରକାରୀ।
ପୋଇ ତରକାରୀ ଆଉ
ଆଉ ତା ଟେଷ୍ଟଟା ପୁରା ଛିଞ୍ଚଡ଼ା ଭଳିଆ ଲାଗିବ।
ହଁ, ତା ଟେଷ୍ଟ ଛିଞ୍ଚଡ଼ା ଭଳିଆ ଲାଗିବ। କେମିତି ଲାଗିବ?
ତା ସହିତ କାକୁଡ଼ି ଆଚାର।
ମାଛ ନାହିଁ, ଆଇଁଷ।
ଆଜି ଗୁରୁବାର।
ସେ ତ ଆଇଁଷ ନାହିଁ, ଛିଞ୍ଚଡ଼ା ଭଳିଆ କେମିତି ଲାଗିବ?
ଦେଖାଇ କହିବୁ ଛିଞ୍ଚଡ଼ା ଭଳିଆ ଲାଗୁଛି କି ନାହିଁ।
ହଉ, ମୁଁ ଆପଣମାନଙ୍କୁ ଖାଇଲା ବେଳେ ଜଣେଇବି।
ସେଇଥିପାଇଁ।
ରାୟବାହାଦୁର ବାବୁ, ବୁବୁନି ଆଉ ନାନୀ ତିନି ଜଣ ମିଶିକି ଖାଉଛନ୍ତି।
ମମି ଦଉଛନ୍ତି କୋଳି ଆଚାର।
ମମି ଦଉଛନ୍ତି ନା ସ୍ପେଶାଲ ଡିସ୍।
ଆଗେ ଦିଅ।
କୋଳି ଖଟା।
କୋଳି ଆଚାର। ଖଟା ନୁହଁ।
କୋଳି ଆଚାର।
ଏଟା ମୋର ଘର ତିଆରି ସ୍ପେଶାଲ।
ମମିଙ୍କ ହାତ ତିଆରି। ଆଉ ଖାଦ୍ୟ ଦେଖିକି ଏପଟେ ସାନନାନୀ ଆସିଗଲେଣି।
ନା, ଲୁଇନ। ଦେଖ, ବୁବୁନି କହୁଛି ପୋଇ ତରକାରୀଟା ବଢିଆ ହେଇଛି।
ସତରେ ବଢିଆ ହେଇଛି।
ପୋଇ ତରକାରୀଟା
ପୁରା ମସ୍ତ ସତରେ, ତମେ ଖାଇଲେ।
ଆଉ ତମକୁ କୋଉଟା ଭଲ ଲାଗୁଛି?
କହୁଥିଲି।
ବଢିଆ ଲାଗୁଛି।
ପଣସ କଠା ବରା।
ପଣସ କଠା ବରା।
ମୋର ବି ପଣସ କଠା ବରା।
ନାନୀ, ଆପଣଙ୍କୁ କୋଉଟା ଭଲ ଲାଗୁଛି?
ବିନା ମାଛରେ ବି ଛିଞ୍ଚଡ଼ା ଭଳିଆ ଲାଗିବ।
ନାନୀ, ତମକୁ କୋଉଟା ଭଲ ଲାଗୁଛି?
ଆଜି ସବୁଠୁ ଗୋଟେ ବଡ ଜିନିଷ କରିଛି।
ପଣସ କଠା ବରା,
ଆଉ ପୋଇ ତରକାରୀ।
ଦିଟା ବଢିଆ।
ଆଜି ସବୁଠୁ ଗୋଟେ ବଡ ଜିନିଷ କରିଛି।
ଆଉ ଓଲୁଅ ଭର୍ତ୍ତାଟା କାହାକୁ ଭଲ ଲାଗୁନି ଆଜ୍ଞା?
ମାନେ ନଡିଆ ବରା କରିଛି, ପୋଇପତ୍ର ବରା କରିଛି, କିନ୍ତୁ ଜମା ଲୁଣ ମୁଁ ପକେଇନି, ମନେ ନାହିଁ।
ଫାଷ୍ଟ।
ଏ ମମି, ମୋର ନଡିଆ ବରାଟା ପ୍ରିୟ।
ଜମା ଲୁଣ ମଡେଇ ଖାଇବି, ଲୁଣ ଜମା ପକେଇନି।
ଲୁଣ ପଡିନି? ଖାଇଲି କାଇଁ ଜାଣିପାରିବି।
କଣ ଖାଇଛୁ?
ସୁଡୁଲି ନେଇଥିଲି ଯୋଉ ଖଣ୍ଡେ ଖାଇଲି।
ତେଣୁ ମଣିଷ ସମସ୍ତଙ୍କର ଭୁଲ ହୁଏ।
ମଣିଷ ମାତ୍ରକେ ଭୁଲ।
ମୋ ଜମା ବି ମନେ ନାହିଁ ପକେଇ ନାହିଁ ବୋଲିକି।
ଆଉ ମୋର ଟିକେ ଅଧିକ। ସାଙ୍ଗମାନେ, ଆମେ ତିନି ଜଣ ଏଇନା ବସିଲୁ, ସେମାନେ ଖାଇକି ଉଠି ସାରିଲା ପରେ। ଆଉ ସେଇ ଆଇଟମ ମୁଁ ଖାଇକି କହିବା କୋଉଟା ମୁଁ କହିଥିଲି ମତେ ଇଏ କରିବି ବୋଲି।
ପୋଇ।
ପୋଇଟା ଆଜି ଛେଚେଡ଼ା ଭଳିଆ ଲାଗୁଛି ନାନୀ।
ମୁଁ ଜାଣିଛି ତୁ କହିବୁ ହଁ।
ଦେଖା।
ନା, ସତରେ ଭଲ ଲାଗୁଛି।
ଆମେ କଥା ହେଲା ବେଳେ ବୁବୁନି ନଥିଲା, କିନ୍ତୁ ସେ ଫାଷ୍ଟ ପୋଇଟାକୁ ଖାଇକି ଭଲ କହିଲା କି ନାହିଁ?
ନା, ସତରେ ଭଲ ଅଛି ପୋଇ ତରକାରୀଟା ଆଜି।
ଯା ହଉ।
ସତରେ ଭଲ ଅଛି।
ମମି, ତମେ ହାତ
ଏଇଟା ଅଲଣା ହେଇଥିଲା, ଲୁଣ ମଡେଇ ଖାଇବା। ଏଇଟା ମୋ ପ୍ରିୟ।
ନଡ଼ିଆ ବରା।
ଏବେ ସାନାନୀ ଆଉ ମୁଁ ପୁରା ରେଡି ହେଇଯାଇଛୁ, ଯାଉଛୁ ଏବେ କୁଆଡେ ସାଜନି?
ଟିକେ କାମ ଅଛି ଆଉ ବୁଲାବୁଲି ଗୋଟେ କିଛିଟା କାମ ଅଛି। କାଲି ଯେହେତୁ ଏତେ ବଡ ଫଙ୍କସନ ଗୋଟେ, ସବୁ କଣ ଖାଲି ପୁଅ ପିଲା କରିବେ? ଆମେ ବି କିଛି କରିବା।
ନିଶ୍ଚିତ। ତ ଚାଲନ୍ତୁ ଯିବା। ଆଉ ଲାଡୁଲୁ ଯିବ, ମମି ହେରିକା ସବୁ ମିଶିକି ଯାଉଛୁ। ଆଉ ତ ଆମେ ଏବେ ବାହାରିଲୁ ଜାରକା। କୁଆଡେ କୁଆଡେ ଯାଉଛୁ ଆପଣ ଆକ୍ଚୁଆଲି ଯାଉଛି ମୁଁ, ମୋ ଆଇବ୍ରୋ ଗୁଡା ବଡ ବଡ ହେଇଗଲାଣି, ମୁଁ ଆଇବ୍ରୋ ସେଭ୍ କରିବି।
ଆଜି ଆଉ ଗୋଟେ ଅଷ୍ଟପ୍ରହରୀ ପ୍ରୋଗ୍ରାମ। ଅଛି ମାନ୍ତିରେ ଗୋଟେ ଅଛି ଅଷ୍ଟପ୍ରହରୀ ପ୍ରୋଗ୍ରାମ, ସେ ଡାକିଛନ୍ତି।
ମମିଙ୍କର ଟିକେ ମାର୍କେଟ।
ଆଉ ସାନାନୀ ଯାଉଛି।
ଦେଖିବା, ମୁଁ ସମୟ ଯେ ହବ ମୁଁ ଫୋନ କରି ଯାଇ ପହଞ୍ଚିବି। ଆଉ
ଲକି ଯାଉଛି ଖର୍ଚ୍ଚ କରିବାକୁ। ଲକି ପାଖରେ ATM।
Roll ଏଇଟା ତାଙ୍କର ରାୟବାହାଦୁର ବାବୁଙ୍କର, ଆଉ ଚାଉମିନ ସାନାନୀ ଏଠି ଖାଉଛନ୍ତି। ମମି ଆଉ ବିଦ୍ୟା କୁନୁକୁ। ଆପଣମାନଙ୍କର ବହୁତ କମେଣ୍ଟସ ଆସିଥିଲା ଯେ ବର୍ଣ୍ଣାନୀ କାହିଁକି ଆସୁନାହାନ୍ତି, ସବୁ ଭିଡିଓରେ ପ୍ରାୟ ଆସେ।
ବର୍ଣ୍ଣାନୀ ଚାକିରିଆ ଲୋକ।
ଏଇଠି ଦେଖିଛନ୍ତି ବର୍ଣ୍ଣାନୀ ଆସିଛନ୍ତି। ଛୁଟି ଫୁଟି ମିଳୁନି, କଣ କରିବା ଆଉ?
ମାଷ୍ଟ୍ରିଆ ଲୋକ, ମାଷ୍ଟ୍ରିଆ।
ଲାଡୁ ନଜର ହଟୁନି ବର୍ଣ୍ଣାନୀ ଏଠୁ।
ଛୁଟି ନେଇକି ବାହାରୁନି, ଛୁଟି ନେଇକି ବର୍ଣ୍ଣାନୀର କାର୍ବନ କପି କିଏ ଆଲୁ।
ବର୍ଣ୍ଣାନୀ ଗୋଟେ ଲାଡୁଲ ପାଇଁ ଦେଖନ୍ତୁ କେତେ ସୁନ୍ଦର କଣ୍ଢେଇ ଆଣିଛନ୍ତି, ତାର ବେଣୀ ବି ଅଛି।
ପୁରା ଗୋଟେ ପିଙ୍କ ରବର ବ୍ୟାଣ୍ଡ ବାନ୍ଧିଛି।
ହଁ, ପିଙ୍କ ରବର ଅଛି। ଆଉ ଏଇଟା ମୁଁ ହିଁ ଆମେ ହିଁ ଖେଳିବା।
ଲାଡୁ ଲାଗା ଚିପ୍ ଦବ।
ଲାଡୁ ଛିଡେଇ ଦବ, ଯାଉଛି ରଖିଦେବି।
ତା ହାତ ଗୁରା ପୁରା ବର୍ଣ୍ଣାନୀ ଭଳିଆ ପତଳା ପତଳା।
ମାଗିନା ମୁଣ୍ଡ
ଠିକ ବର୍ଣ୍ଣାନୀ ଭଳିଆ ଲମ୍ବା ଲମ୍ବା ଆଙ୍ଗୁଳି।
କଣ୍ଢେଇଟା ବର୍ଣ୍ଣାନୀ ଭଳିଆ, ହଁ। ଖେଳିବା। ଆଉ ତା ଗୋଡ ବି ଅଛି, ବଢିଆ ଡ୍ରେସ ଟେ ପିନ୍ଧିଛି।
ତିନି ଜଣଙ୍କର ଏଇଠି ଚାଲିଛି ପୁରା
ମୋ ପବନି କୁଆଡେ ଗଲା?
ଏଇନା ଲାଡୁ ତା ମୁଣ୍ଡ ଫୁଣ୍ଡ ସବୁ ଅଲଗା କରିଦବ।
ସେ ଝଡ଼ିଆନାକୁ ପାଇଯାଇଛି।
ରଖିକି ବଡ ବଡ ହେଲେ ଖେଳିବ।
ଆଜି ପୁରା
ଝଡ଼ିଆନା, ଝଡ଼ିଆନା।
ଆସିକି ପହଞ୍ଚନ୍ତି ଆମର ଭୁବନେଶ୍ୱରର ବଡ ନଣନ୍ଦ ଆଉ ନଣନ୍ଦେଇ, ମାନେ ନନା ନାନୀ ଆମର। ଆଉ ତାଙ୍କଠୁ ବଡ ଆମର ମାନେ ନାନୀଙ୍କର ଇଏ ହଉଛନ୍ତି ସାନ ନଣନ୍ଦ।
ତାଙ୍କ ନଣନ୍ଦ। ମୋ ନଣନ୍ଦର ନଣନ୍ଦ।
ନାନୀଙ୍କ ନଣନ୍ଦଙ୍କର ଇଏ ହଉଛନ୍ତି ନଣନ୍ଦ, କିନ୍ତୁ ଆମଠୁ ବଡ। ଆଉ ଇଏ ତ ଆମର କୁଳନନ୍ଦନ ଭଣଜା। ଆଉ ସବୁ ଆସିକି ପହଞ୍ଚନ୍ତି ଏବେ। ସେ ପ୍ରକୃତରେ କାଲି ଆମର ଅଛି ଫଙ୍କସନ, ସେମାନେ ଆସିପାରିବେନି। ଆଜି ଯେହେତୁ ଆସିଥିଲେ, ଅଲଗା କାମରେ ଗାଁକୁ ଯାଇଥିଲେ ତାଙ୍କର, ତେଣୁ କହିଲେ ଦେଖା କରିଦେଇ ଯିବା, ଭଲ ଲାଗିବ। ଯାଉ, ଆମେ ବି ଭାରି ଖୁସି, ନାନୀ ହେରିକା ଆସିକି ପହଞ୍ଚିଲେ, ଭାରି ଖୁସି ଲାଗିଲା।
ମୋ ବଡ ଭିଣେଇ, ହଁ।
ବଡ ଭିଣେଇ, ବଡ ଭଉଣୀ। ଆଉ ମୁଁ ସେଦିନ ଯୋଉ କହିଥିଲି ଆମ ନଣନ୍ଦ ମାନେ କେତେ ସୁନ୍ଦରୀ ସବୁ ଦେଖନ୍ତୁ। ଇଏ ତ ଗୋଟିଏ ଭଣଜା, ଏଇ ନାନୀଙ୍କର ଗୋଟିଏ ପୁଅ, ଦି ଝିଅ।
ପବନି କୁଆଡେ ଗଲା?
ଆଉ
ଏଇ ପବନି ଦେ, ନାନୀ ଟିକେ ଧରିଦଉ।
ଭଜନ ସବୁ ଏଥର ଶିଖିଗଲାଣି। ଆଉ ଇରେ ବାବା, ଏତେ ବଡ ବଡ ଭଜନ!
ଝାଟକା ଯଦି ଘଣ୍ଟା ହେଇଗଲା।
କାଲି ଯେହେତୁ ବାବାଙ୍କର ରିଟାୟାରମେଣ୍ଟ ଅଛି, ଆଜି ବର୍ତ୍ତମାନ ତାଙ୍କ ସ୍କୁଲର ମାନେ ୟୁଜିଏମ୍ ସ୍କୁଲର ହେଡମାଷ୍ଟର ଆସିଛନ୍ତି ଆମର ବୈଦ୍ୟନାଥ ସାର୍, ଆଉ ଇଏ ହେଉଛନ୍ତି ସୁଶାନ୍ତ ସାର୍।
ସୁଶାନ୍ତ ସାର୍ ନଠାବର ଏମି ସ୍କୁଲର ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ ଆସିଛନ୍ତି।
ଆମ ଚଣ୍ଡୀପୁରର ପ୍ରଧାନ ଶିକ୍ଷକ।
ଆଉ ସେମାନେ ବର୍ତ୍ତମାନ ସାର୍ଙ୍କୁ ନିମନ୍ତ୍ରଣ ଉତ୍ତରୀୟ ଦେଇକି ନିମନ୍ତ୍ରଣ କଲେ କାଲି ତାଙ୍କ ସ୍କୁଲକୁ ଯିବା ପାଇଁ। ମୁଁ ଆଉ କହିପାରୁନି।
କାଲି ତ ବିଜୟାନନ୍ଦଙ୍କର ମହୋଦୟଙ୍କର ବା ବିଜୟ ନନାଙ୍କର କାଲି ସରକାରୀ ନିୟମ ଅନୁସାରେ ଅନ୍ତିମ ଦିବସ, କିନ୍ତୁ ସବୁଦିନ ପାଇଁ ଆମ ପାଖରେ ଅଛନ୍ତି।
ରହିବେ, ଯିବେ, ଆସିବେ, ଏ ଭାଇଚାରା ଲାଗି ରହିବ। ଶିକ୍ଷା କେବେ ମାନେ କ'ଣ ବନ୍ଦ ହୁଏ ନା, ଏଟା life long process. Education is the life long process. ତେଣୁ ଏଇଟା କଣ୍ଟିନ୍ୟୁ କରିବ, କିଛି ଅସୁବିଧା ନାହିଁ। ଆଉ କାଲି ଗୋଟେ ଚିରାଚରିତ ପ୍ରଥାରେ ଯେମିତି ଗୋଟେ ସମ୍ମାନ ଦିଆଯାଏ, ଆଉ ସେଥିପାଇଁ ଆମେ ନିମନ୍ତ୍ରଣ କରୁଛୁ ନନା। ନନା କାଲି ଯାଇ ପହଞ୍ଚିବେ ଏବଂ ଭଲ ଭାବରେ ଯେମିତି ହବା କଥା ସଭା ସମିତି ହବ। ଏସବୁ ବିଓ ଆସିବେ, ଆମର ଏଇ ଅଞ୍ଚଳର ବକ୍ତାମାନେ ଆସିବେ, ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ, ସମାଜସେବୀ ଆସିବେ, ଏସବୁ ଆମ ସହିତ ଯୋଗ ଦେବେ। କାଲି ନନାକୁ ଆମେ ପ୍ରସେସନ କରି ଶୋଭାଯାତ୍ରା ଆଣି ଘର ପାଖରେ ଛାଡ଼ିବୁ। ଏହା ହିଁ ଆମର ନିଷ୍ପତ୍ତି।
ବର୍ତ୍ତମାନ ସେ ତ ସାର୍ଙ୍କୁ ନିମନ୍ତ୍ରଣ କଲେ ଉତ୍ତରୀୟ ଦେଇକି, ମତେ ବର୍ତ୍ତମାନ ଗୁଆ ଅରୁଆ ଚାଉଳ ଦେଇକି ନିମନ୍ତ୍ରଣ କରୁଛନ୍ତି ତାଙ୍କ ଅନୁଷ୍ଠାନକୁ। ଆଉ ନିମନ୍ତ୍ରଣ ସାଦରେ ଗ୍ରହଣ କଲୁ, ଚେଷ୍ଟା କରିବୁ ପହଞ୍ଚିବା।
ହଁ, ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଆମେ ଗୋଟେ ଗେଟ୍ ଟୁଗେଦର ହବା, ଭଲ ଲାଗିବ। ହଁ, ଏସବୁ ଜୀବନରେ ସମସ୍ତଙ୍କର ଜୀବନରେ ଆସେ। ଯୋଉଦିନ ଚାକିରି ହେଇଥାଏ, ସେଇଦିନ ନିଷ୍ପତ୍ତି ନେଇଥାଏ ସରକାର କୋଉଦିନ ସେ ରିଟାୟାର୍ଡ କରିବ। କିନ୍ତୁ ଜନ୍ମ ହେଲେ ମୃତ୍ୟୁର କିଛି ନଥାଏ କଣ ସିଦ୍ଧାନ୍ତ ତାରିଖ। କିନ୍ତୁ ଚାକିରି କଲେ ଚାକିରି ଯିବାର ଶେଷ ଅବସର ସମୟ ହିଁ ସାବ୍ୟସ୍ତ କରିଥାନ୍ତି ଉପରବାଲା। ତେଣୁ ଏଥିପାଇଁ ଆପଣଙ୍କୁ ନିମନ୍ତ୍ରଣ। ନନା ଯିବେ, ଭାଉଜ ଯିବେ, ଆମେ ସେଠି ମିଶିକି ଖାଇବା ପିଇବା ଗୋଟେ ଉତ୍ସବ ବନେଇବୁ। ହେଲା, ଧନ୍ୟବାଦ।
ଆମେ ଚାରିଜଣ ବସିକି ଏଇଠି ଏଇନା ଖାଉଛୁ, ବନାନୀ, ସାନାନୀ, ନାନୀ ଆଉ ମୁଁ। ମମି ସେଇଠି ଛୁଆଙ୍କୁ ଜଗିଛନ୍ତି।
ଯା।
ଏଇଠି
ତାକୁ ଛାଡ।
ଡୁଡୁଲ ସୁଡୁଲ ଲାଡୁଲକୁ।
ଫଟୋଟା ଟିକେ ଫାଙ୍କା ଅଛି ତ।
ଯା ଯା, ଟିକେ ଦେଖିଆ।
ଫୁଲ ପକେଇବନି, ସେଇଟା ପକେଇଦେଲା ମାନେ।
ଏଠି ପୁରା ହରିଆଟ ଚାଲିଛି। ଏ ଗଳି ପଡିବୁ, ଗଳି ପଡିବୁ ସେପଟୁ ଘୁଞ୍ଚେ।
ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟରେ ଜଣେଇବେ। ପୁଣି ଆପଣମାନଙ୍କ ସହିତ ଦେଖା ନେକ୍ସଟ ଭିଡ଼ିଓରେ।
ପୁରା ବଢିଆ ଭିଡିଓ।
ବହୁତ, ହଁ, କାଲି ସେତିକି ଟାଇମ୍ ଯାଏ ରହିଲୁ। ନମସ୍କାର, ଜୟ ଗୁରୁ।